କଂଗ୍ରେସକୁ ଫେରିବେ ଗିରିଧର ଗମାଙ୍ଗ। ଚର୍ଚ୍ଚାକୁ ନେଇ ଚଳଚଞ୍ଚଳ କୋରାପୁଟ ସମେତ ଦକ୍ଷିଣ ଓଡ଼ିଶା ରାଜନୀତି। ଗମାଙ୍ଗଙ୍କୁ ଫେରାଇ ଆଣିବାକୁ ତାରା ଗୋଷ୍ଠୀଙ୍କ ଦିଲ୍ଲୀରେ ଲବି। ସପ୍ତଗିରିଙ୍କୁ କାଉଣ୍ଟର କରିବାକୁ ତାରାଙ୍କ ପ୍ଲାନ୍। ଏବେ ଚିନ୍ତାରେ ସପ୍ତଗିରି। ସପ୍ତଗିରିଙ୍କ ପତିଆରା କମିବା ନେଇ ବଢ଼ିଲାଣି ଚର୍ଚ୍ଚା। ଏକଦା ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ମେରୁଦଣ୍ଡ ଥିଲେ ଗିରିଧର ଗମାଙ୍ଗ। 1972ରୁ 2004 ପର୍ଯ୍ୟନ୍ତ ସେ 9 ଥର କୋରାପୁଟ ସାଂସଦ ହୋଇଥିଲେ। 1999 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ହେଲେ 2015ରେ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ବିଜେପିରେ କୋଣଠେସା ହେବାରୁ ଜାନୁଆରୀ 25ରେ ସେ ବିଜେପି ଛାଡ଼ି 27ରେ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଥିଲେ। ଏନେଇ ନେତାମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ତେଲେଙ୍ଗାନା ମଧ୍ୟ ଯାଇଥିଲେ। ସେତେବେଳେ ବିଆର୍ଏସ୍କୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ ହୋଇଥିଲା। ହେଲେ ଏବେ ବିଆର୍ଏସ୍ ଶୀତଳ ଭଣ୍ଡାରକୁ ଚାଲିଯାଇଛି। ଏଭଳି ପରିସ୍ଥିତିରେ ବିଆର୍ଏସ୍ରେ ରହିବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ସେ ବୁଝିଗଲେଣି। ତେଣୁ ଗମାଙ୍ଗ ପୁଣି କଂଗ୍ରେସକୁ ଫେରିବା ନେଇ ସମ୍ଭାବନା ବଢ଼ିଛି। ଏହା ପଛରେ ବି କଂଗ୍ରେସର କନ୍ଦଳ ଥିବା କୁହାଯାଉଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ କଂଗ୍ରେସ ଦୁଇ ଫାଳ। ଜିଲ୍ଲା ସଭାପତି ବଦଳିବା ପରେ ସାଂସଦ ସପ୍ତଗିରି ଉଲାକା ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିଛି। ସପ୍ତଗିରିଙ୍କ ପତିଆରା କମାଇବା ଉଦ୍ଦେଶ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାରକୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବାକୁ ତାରାଙ୍କ ଗୋଷ୍ଠୀ ଯୋଜନା କରୁଛନ୍ତି। ଏମିତିକି ଦିଲ୍ଲୀରେ ତାରାଙ୍କ ସମର୍ଥକମାନେ ଗିରିଧରଙ୍କୁ ଫେରାଇ ଆଣିବାକୁ ଲବି କରିଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାରେ ସହମତି ପ୍ରକାଶ କରିଛନ୍ତି ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। ତେବେ ଏଥିରେ କେତେ ସଫଳ ହେଉଛନ୍ତି ତାରା, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।